ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବ ଜଗନ୍ନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପରମାନନ୍ଦପୁର, ବାତୋ, କେନ୍ଦୁଝର। ଅଧ୍ୟକ୍ଷା ଡକ୍ଟର ପ୍ରେମଲତା ରାଉତଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଏସ୍ଡିପିଓ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଦେବଶିଷ ପାତ୍ର, ତରଣୀସେନ ବରାଳ, ପଞ୍ଚାୟତ ସମିତି ସଭ୍ୟ, ଝରଣା ଜେନା, ସରପଞ୍ଚ, ବାତୋ ପଞ୍ଚାୟତ, ପରେଶ କୁମାର କୁମାର, ମୁଖ୍ୟ ବକ୍ତା ଭାବେ ଡକ୍ଟର ଅଶୋକ କୁମାର ପୁହାଣ, କବି ଏବଂ ଗୀତିକାର ଆଜିର କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ଅତିଥି ପରିଚୟ ଏବଂ ମଞ୍ଚ ପରିଚାଳନା କରିଥିଲେ ପ୍ରଭାସ ନନ୍ଦନ ରାଉତ, ଅଧ୍ୟାପକ, ଉଦ୍ଭିଦ ବିଜ୍ଞାନ। ନୋଡାଲ ଅଫିସର ଯଶୋଦା ଟପ୍ପୋ, ଅଧ୍ୟାପିକା, ଦର୍ଶନ ବିଭାଗ। କାର୍ଯ୍ୟକ୍ରମରେ ସ୍ୱାଗତ।